ବଙ୍ଗୋପସାଗରରେ ଜାହାଜ ବୁଡ଼ିକୁ ବିତିଲାଣି ୬୦ ଘଣ୍ଟାରୁ ଅଧିକ ସମୟ। ତଥାପି ଏଯାଏଁ ଜାହାଜରେ ଥିବା ଆଉ ୨୨ ଜଣ ନାବିକଙ୍କ ସମ୍ପର୍କରେ ଏଯାଏଁ କିଛି ବି ସୂଚନା ମିଳିପାରିନି। ସେମାନେ କେଉଁ ଅବସ୍ଥାରେ, କେଉଁଠି ଅଛନ୍ତି, ଜୀବିତ କି ମୃତ, ସେ ସମ୍ପର୍କରେ ଏଯାଏଁ କୌଣସି ସୂଚନା ଆସିପାରିନି। ଏପଟେ ଭାରତୀୟ ନୌସେନା ଏବଂ ତଟରକ୍ଷୀ ବାହିନୀ ଗଭୀର ସମୁଦ୍ରରେ ନିରବଚ୍ଛିନ୍ନ ଭାବେ ଚଳାଇଛନ୍ତି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। ଦୁଇ ଜଣ ନାବିକଙ୍କୁ ଉଦ୍ଧାର କରି ସାରିଛନ୍ତି। ଲଘୁଚାପ ଯୋଗୁଁ ବଙ୍ଗୋପସାଗରରେ ପାଗ ପ୍ରତିକୂଳ ରହିଛି। ନିଖୋଜ ନାବିକମାନଙ୍କୁ ଠାବ ଓ ଉଦ୍ଧାର କାର୍ଯ୍ୟରେ ଏଭଳି ପରିସ୍ଥିତି ପ୍ରତିବନ୍ଧକ ସାଜୁଥିବା କୁହାଯାଉଛି। ଏହା ସତ୍ତ୍ୱେ ରେସ୍କ୍ୟୁ ଅପରେସନ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ବଙ୍ଗୋପସାଗରରେ ଜାହାଜ ବୁଡ଼ି ଘଟଣାକୁ ଆ ଭିତରେ ୬୦ ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟ ନାବିକମାନଙ୍କ ବାବଦରେ କୌଣସି ଖୋଜ ଖବର ନାହିଁ। କାରଣ ଜାହାଜ ବୁଡ଼ିବା ପରେ ପରେ ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। କୁହାଯାଉଛି ଆହୁରି ୨୨ ଜଣ ରହିଛନ୍ତି, ଯେଉଁମାନଙ୍କ ବାବଦରେ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ଯଦି ଦେଖିବା, ଭାରତୀୟ ତଟରକ୍ଷୀ ବାହିନୀଠାରୁ ନେଇ ନୌସେନା ପର୍ଯ୍ୟନ୍ତ ସମସ୍ତେ ପୁରା ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରିନାହିଁ। ତା ଭିତରେ କେମିତି ଜାହାଜ ବୁଡ଼ିଲା, ଇଏ ସବୁଠୁ ବଡ଼ ପ୍ରଶ୍ନ, ଯାହାକୁ ନେଇ ଗୋଟିଏ ପଟେ ତଦନ୍ତ ଚାଲିଛି, କିନ୍ତୁ ସବୁଠୁ ପ୍ରାଥମିକତା ହେଉଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। କେମିତି ଅବସ୍ଥାରେ ଅଛନ୍ତି ଇଏ ୨୨ ଜଣ ନାବିକ? କ'ଣ ଏମାନେ ସମୁଦ୍ରରେ ବୁଡ଼ିଗଲେ ନା ଜାହାଜ ଭିତରେ ଥିଲେ, ଏ ବାବଦରେ ଯଦିଓ ସ୍ପଷ୍ଟ ନାହିଁ, କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି ଯେ ସେମାନଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ଠୁ ନେଇକି ଅନେକ ପ୍ରକାରର ଲାଇଫ୍ ସେଭିଂ କିଟ୍ ଥାଏ। ହୁଏତ ଜାହାଜ ବୁଡ଼ିବାକୁ ଯେଉଁ ସମୟ ନେଇଥିବ, ତା ଭିତରେ ନାବିକମାନେ ସମୁଦ୍ର ଭିତରକୁ ଡେଇଁ ପଡ଼ିଥିବେ ଲାଇଫ୍ ଜ୍ୟାକେଟ୍ ସହ। ଆଉ ଯଦି ସେମିତି ଅବସ୍ଥାରେ କିଏ ଡେଇଁ ପଡ଼ିଥାନ୍ତି, ହୁଏତ ସେମାନେ ସମୁଦ୍ର ଭିତରେ ଦୂରକୁ ଚାଲି ଯାଇଥାଇପାରନ୍ତି, କିନ୍ତୁ ରହିଥିବେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସମୟ ବଢ଼ୁଛି ଏବଂ ୬୦ ଘଣ୍ଟାରୁ ଅଧିକ ସମୟ ବିତିଲାଣି, ସେମାନେ ସୁରକ୍ଷିତ ଥିବେ ତ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଯଦିଓ ଦୁଇ ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, କିନ୍ତୁ ଏବେ ବି ଅନ୍ୟ ୨୨ ଜଣଙ୍କ ପତ୍ତା ମିଳିପାରୁନାହିଁ। ଏବଂ ସବୁଠୁ ବଡ଼ କଥା ଯେ ଓସେନ୍ ୱିନର ବୁଡ଼ିଲା କେମିତି? କୁହାଯାଉଛି ଲୁହାପଥର ନେଇ ଚୀନ ଅଭିମୁଖେ ଯାଉଥିଲା ଏ ଜାହାଜଟି। ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି, ହୁଏତ ଲୁହାପଥର ଅଧିକ ପରିମାଣରେ ଲୋଡ୍ ଥିଲା କି ନା ଗୋଟିଏ ପଟକୁ ଜାହାଜର ଓଜନ ଅଧିକ ହେଇଗଲା କି, ଯେଉଁଥିପାଇଁ ଗୋଟିଏ ପଟକୁ ଢଳିକି ରହିଲା ଜାହାଜ ଏବଂ ଯାହା ଭିତରେ ପାଣି ପଶି ଏ ଦୁର୍ଘଟଣା ଘଟିଗଲା କି ନା ଅନ୍ୟ କୌଣସି ଟେକ୍ନିକାଲ ବା ଯାନ୍ତ୍ରିକ ତ୍ରୁଟି ଥିଲା, ତାହା ତ ତଦନ୍ତ ସାପେକ୍ଷ, କିନ୍ତୁ ପ୍ରାଥମିକତା ରେସ୍କ୍ୟୁ ଅପରେସନ। ରମାକାନ୍ତ ନାୟକ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ରମାକାନ୍ତ, ଦୁଇ ଜଣ ସୁରକ୍ଷିତ ଉଦ୍ଧାର ହୋଇଥିଲେ, କିନ୍ତୁ ଅନ୍ୟ ୨୨ ଜଣ ଗଲେ କୁଆଡ଼େ? ଏପର୍ଯ୍ୟନ୍ତ କିଛି ସୂଚନା ମିଳିପାରୁଛି କି ସେମାନଙ୍କ ବାବଦରେ? ତଟରକ୍ଷୀ ହଉ, ନୌସେନା ହଉ, କିଛି ସୂଚନା ଦିଆଯାଉଛି ଏ ବାବଦରେ? ରେସ୍କ୍ୟୁ ଅପରେସନ କେମିତି ଚାଲିଛି?
ପୂଜା, ଦେଖନ୍ତୁ, ଏ ପର୍ଯ୍ୟନ୍ତ ସେ ଯୋଉ ୨୨ ଜଣ କ୍ରୁ ମେମ୍ବର ନିଖୋଜ ଥିଲେ, ସେମାନଙ୍କ ସମ୍ପର୍କରେ କିଛି ଅପଡେଟ ଖବର ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇପାରୁନାହିଁ। କିନ୍ତୁ ଯାହା ଖବର ମିଳୁଛି ଯେ ଯୋଉ ନୌସେନା ହୁଅନ୍ତୁ, କୋଷ୍ଟଗାର୍ଡ ତରଫରୁ ମିଳିତ ରେସ୍କ୍ୟୁ ଅପରେସନ ଚାଲିଥିଲା, ତାହା ଜୋରଦାର କରାଯାଇଛି ଏବଂ ନିରବଚ୍ଛିନ୍ନ ଭାବେ ପାଖାପାଖି ୬୦-୬୫ ଘଣ୍ଟା ହେଇଗଲାଣି ନିରବଚ୍ଛିନ୍ନ ଭାବେ ଉଦ୍ଧାର କାର୍ଯ୍ୟ ଏବଂ ସେ ଯୋଉ ନିଖୋଜ ନାବିକମାନଙ୍କୁ ଠାବ କରିବା, ସେମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟ ହିଁ ଅବ୍ୟାହତ ରହିଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଯୋଉ ଦୁଇ ଜଣ ଗତକାଲି ଉଦ୍ଧାର ହେଇଥିଲେ ଗୋଟେ ତେଲ ଟ୍ୟାଙ୍କର ଜାହାଜ ଦ୍ଵାରା, ଯୋଉମାନେ ସୁରକ୍ଷିତ ଉଦ୍ଧାର ଏବଂ ହସ୍ପିଟାଲାଇଜ କରାଯାଇଥିଲା, ସେମାନଙ୍କୁ ଛାଡିଦେଲା ପରେ ଅନ୍ୟମାନଙ୍କର ସମ୍ପର୍କରେ ସ୍ପଷ୍ଟ ସୂଚନା ଏ ପର୍ଯ୍ୟନ୍ତ କିଛି ମିଳିପାରୁନାହିଁ। କିନ୍ତୁ ଯୋଉ କୁହାଯାଉଥିଲା ଯେ ବର୍ତ୍ତମାନ ଯେହେତୁ ସାଇକ୍ଲୋନିକ ୱେଦର ରହିଛି ବଙ୍ଗୋପସାଗରରେ, ତେଣୁ ଇଏ ଗୋଟେ ଅନ୍ୟତମ କାରଣ ହେଇଥାଇପାରେ ଯେ ଯେତେବେଳେ ଠାବ କରିବା, ସେମାନଙ୍କୁ ଉଦ୍ଧାର କରିବା, ଏ କାର୍ଯ୍ୟରେ କିଛି ପ୍ରତିବନ୍ଧକ ଏ ପାଗ ମଧ୍ୟ ହେଇଥାଇପାରେ। କିନ୍ତୁ ଏ ନେଇକିରି ଏ ପର୍ଯ୍ୟନ୍ତ କୋଷ୍ଟଗାର୍ଡ ହଉ ବା ନୌସେନା ହଉ ବା ପାରାଦୀପର ଯୋଉ କୋଷ୍ଟଗାର୍ଡର ମୁଖ୍ୟାଳୟ ରହିଛି, ସେମାନଙ୍କ ତରଫରୁ ହଉ, କୌଣସି ସ୍ପଷ୍ଟ ସୂଚନା ବା ବିବୃତ୍ତି ଏପର୍ଯ୍ୟନ୍ତ ଜାରି କରାଯାଏ ନାହିଁ କିମ୍ବା କୌଣସି ସୂଚନା ମଧ୍ୟ ମିଳିପାରୁନାହିଁ। ଅନ୍ୟପକ୍ଷରେ ଯଦି କହିବା, ଏଇ ଯୋଉ ଜାହାଜ ଯାଉଥିଲା, ଯୋଉ ଅଘଟଣ ପରଠୁ ବା ଜାହାଜ ବୁଡ଼ିବା ପରଠୁ ଯୋଉ ଚର୍ଚ୍ଚା ଚାଲିଛି ବା ଯାହା ଆଲୋଚନା ହଉଛି, ଯାହା ବିଭିନ୍ନ କାରଣକୁ ନେଇକରି, ଯଦିଓ କାରଣ କଥା କୁହାଯାଏ, ଯଦିଓ ବର୍ତ୍ତମାନ ପ୍ରାଥମିକତା ହଉଛି ଯୋଉ ନାବିକମାନଙ୍କୁ ଉଦ୍ଧାର କରିବା, କିନ୍ତୁ ଏବଂ ତା ପର ସେ ଠିକ ସେଇ ସମୟରେ ମଧ୍ୟ କଥା ଉଠୁଛି ଯେ କାହିଁକି ଜାହାଜ ବୁଡ଼ିଲା, ସେ ନେଇକରି ମଧ୍ୟ ବିଭିନ୍ନ ମତ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଉଛି।
ନିହାତି, ତାହା ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଜାହାଜ କାହିଁକି ବୁଡ଼ିଲା, କେମିତି ବୁଡ଼ିଲା ଏବଂ ଏହାର ତଦନ୍ତ ନିହାତି ଆବଶ୍ୟକ। କିନ୍ତୁ ସବୁଠୁ ଯାହା ଆପଣ କହିଲେ ପ୍ରାଥମିକତା ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି ରେସ୍କ୍ୟୁ ଅପରେସନ, କାରଣ 22 ଜଣଙ୍କର ଏପର୍ଯ୍ୟନ୍ତ ବି ପତ୍ତା ମିଳୁନି।